ଗାଡ଼ି ଫିଟ୍, ହେଲେ ଫିଟନେସ୍ ହେଉନି। ସରକାରଙ୍କ ନୀତି ନିୟମରେ ଆଉ ଚଳି ହେବନି। ମାନୁଆଲ ଥିଲା ଭଲ ଥିଲା, ମେସିନ ମାନୁନି ବୋଲ, ଚିନ୍ତାରେ ଗାଡ଼ି ମାଲିକ। କଟକ ଜିଲ୍ଲା ନରାଜ ଅରିଲୋ ସ୍ଥିତ ନିରୀକ୍ଷଣ ଓ ପ୍ରମାଣୀକରଣ କେନ୍ଦ୍ର କାର୍ଯ୍ୟାଳୟରେ ଅଟୋ ଫିଟନେସ୍ ଟେଷ୍ଟକୁ ବିରୋଧ। ଛୋଟ ଛୋଟ ତ୍ରୁଟି ଦେଖାଇ ଗାଡ଼ି ମାଲିକଙ୍କୁ ଦେଉନାହାନ୍ତି ଫିଟନେସ୍ ପ୍ରମାଣପତ୍ର, ଯାହାକୁ କେନ୍ଦ୍ର କରି କଟକ ବସ୍ ମାଲିକ ସଂଘ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ କହିବାକୁ ଚାହୁଁଛି, ଆପଣମାନେ ଏଇ ଯୋଉ ନୂଆ ଇଏ କରିଛନ୍ତି, ମାନେ ଆପଣଙ୍କର ଯୋଉ ଫିଟନେସ୍ ନୂଆ କରିଛନ୍ତି, ତା ଦେହରେ ବର୍ତ୍ତମାନ ଆମେ ଦେଖିଲୁ ପାଞ୍ଚଟି ଗାଡ଼ି ପଶିଲା। ତିନୋଟି ଗାଡ଼ି ପଶିଲା ଆମର ସ୍କୁଲ ବସ୍, ଯୋଡ଼ାଏ ପୋଲିସ ବସ୍, କିନ୍ତୁ ପାଞ୍ଚଟି ଯାକ ଫେଲ୍ ହେଲା। କାହିଁକି ଫେଲ୍ ହେଲା ନା କାହାର ଲାଇଟ୍ ନାହିଁ, ଲାଇଟ୍ ଉପରକୁ ପଡୁଛି, କାହାର ଷ୍ଟେରିଂର ଟିକେ ପ୍ଲେ ଅଛି, କାହାର ଲାଗିନି, ଆପଣଙ୍କର କଣ ଷ୍ଟିକର ଲାଗିନି, ରେଡିୟମ ଷ୍ଟିକର ଲାଗିନି। ଏସବୁ ଜିନିଷ ଦେଖିଲା ବେଳକୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମାଲିକଙ୍କର କୌଣସି ବସ୍ ହଉ, ଟ୍ରକ୍ ହଉ, କାର ହଉ, ଇଏ ନୂଆ ମେସିନରେ କୌଣସି ଜିନିଷ ପାସ୍ ହବ ନାହିଁ।
କିନ୍ତୁ ଆମ ଉପରକୁ ଏମିତି ଟାଇଟ୍ କରାଯାଉଛି, ଆମେ ତ ଗାଡ଼ି ଚଲେଇ ପାରିବୁନି କି ମାନେ ସଂସ୍ଥା ତ ସଂସ୍ଥା, ଜୀବନରେ ରହିବାକୁ ବି ଚାହୁଁନି ଏଭଳିଆ ସଂସ୍ଥା ଇଏ। ସାଧାରଣ ପାନ ଦୋକାନଟା କରିଥିଲେ ଆମେ ଖୁସିରେ ଥାନ୍ତୁ ଆଜି।
କଣ ଅସୁବିଧା ହେଇଛି?
ସରକାରଙ୍କର ନିୟମ କାନୁନରେ ଆମେ ଆଉ ଚଳିପାରୁନୁ। ଫିଟନେସ୍ କରିବୁ, ଡିସି ରହିଲେ 10 ବର୍ଷ ଗାଡ଼ିକି ଆଉ ଜଣେ ଡିସି ସାର୍ ଫିଟନେସ୍ କଲେ, ମାନୁଆଲ ଫିଟନେସ୍ ହେଲା, ତାପରେ ମେସିନରେ ଚଲିଲା। ଫାର୍ଷ୍ଟ ସେକେଣ୍ଡ ଫେଜ୍ ମେସିନରେ ଚଲିଲା ପରେ ଯେଉଁ ପ୍ରକାର ସିଷ୍ଟମ କରିଛନ୍ତି, ସେ କୌଣସି ଗାଡ଼ି, ଜନସାଧାରଣ ହଉ, ସେ ସରକାରୀ ଅଫିସର ହଉ କି ଏନି, ସେ ଯେଉଁ ସାର୍ ମାନେ ଇମ୍ପୋଜ କରୁଛନ୍ତି ଏ ଆଇନ, ତାଙ୍କ ଗାଡ଼ି ବି ଚଢ଼େଇକି ଦେଖାନ୍ତୁ। ତାଙ୍କ ଗାଡ଼ି ପାସ୍ କରିଗଲେ ଆମେ ବି ଷ୍ଟ୍ରାଇକ୍ କଲ୍ କରିଦେବୁ, କିଛି ଦରକାର ନାହିଁ।
ଖବର ପାଇ ବାରଙ୍ଗ ଜୋନ୍ 4 ଏସିପି ଅମିତାଭ ମହାପାତ୍ର, ବାରଙ୍ଗ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ, ଗୋଡ଼ିସାହି ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପୋଲିସର ହସ୍ତକ୍ଷେପ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଘରୋଇ ବସ୍ ମାଲିକ ସଂଘ।
ଶୁଣନ୍ତୁ, ଏଇଟା ଆଜି ଅଟୋମେଟିକ୍ ସେଣ୍ଟର ବହୁତ ଦିନ ହେଲା ହେଲାଣି। ଆଗରୁ 2020 ମସିହାରେ ଏଠି ଗୋଟେ ଅଟୋମେଟିକ୍ ସେଣ୍ଟର ଖୋଲା ହେଇଥିଲା। 2021 ମସିହାରେ ଷ୍ଟାର୍ଟ ହେଇଥିଲା। 4 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରି ଏଠି ଗାଡ଼ି ଟେଷ୍ଟିଂ ସେଣ୍ଟର କରିଥିଲା। ତାପରେ ଆମ ଗାଡ଼ି ସବୁ ଆସୁଥିଲା, ପାସ୍ ହେଇ ଚାଲୁଥିଲା। ଗଭର୍ଣ୍ଣମେଣ୍ଟ ତାକୁ ଅପଗ୍ରେଡେସନ୍ କରି 3 କୋଟି ଟଙ୍କା ଖର୍ଚ୍ଚ କଲା। 7 କୋଟି ଟଙ୍କା ସମୁଦାୟ ଟୋଟାଲ ଏଥିରେ ଖର୍ଚ୍ଚ ସରିଲାଣି। ତାଙ୍କର ଉଦ୍ଦେଶ୍ୟ ହେଲା ପୁଣି ଗାଡ଼ିକି ଆଉ ଥରେ ଲେଖା ଏଇ ଅଟୋମେଟିକ୍ ସେଣ୍ଟର ଚେକ୍ କରିବା ପାଇଁ। ଏଥିରେ ଯେତିକି ଗାଡ଼ି ଆଜି ପଶିଲା, ଫାଷ୍ଟ ଷ୍ଟାର୍ଟ ହେଲା, ସବୁ ଗାଡ଼ି ଫେଲ୍। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଡ଼ି 2ଟା ଫେଲ୍ ହେଲା, ସ୍କୁଲ ବସ୍ 2ଟା ଫେଲ୍ ହେଲା। ତ ଛୋଟ ଛୋଟ କାରଣ ପାଇଁ ଫେଲ୍ କରାହେଲା। ତ ଆମେ ଚାହିଁଲୁ, ଆମେ ଆଉ ଯଦି ବସ୍ ପୁରେଇଲେ ତ ସବୁ ତ ଫେଲ୍ କରୁଛନ୍ତି ଜାଣିକି ଏଠି କରିକି ଲାଭ କ'ଣ? ତ ଆମର ବସ୍ ମାଲିକମାନଙ୍କ ଉଦ୍ଦେଶ୍ୟ ଯେ ଏଠି ଆମେ କେମିତି ବସ୍ ପାସ୍ ହବ, ଫିଟନେସ୍ ସେଇଟା ଆଗେ କରାଯାଉ। ଆଜି ଗୋଟେ ଆମେ ମେମୋରାଣ୍ଡମ୍ ଅଲରେଡ଼ି ଦେଇସାରିଲୁଣୁ। ଆମ ଏଠି ଥିଲେ ଡେପୁଟି କମିଶନର, ତାଙ୍କୁ ଦିଆଗଲା, ସେ ମଧ୍ୟ କମିଶନର ପାଖକୁ ପଠେଇଦେଲେଣି। ସେମାନେ ଗୋଟେ ଟେକ୍ନିକାଲ କମିଟି କରୁଛନ୍ତି, ଆମକୁ କହିଲେ ଯାକୁ ଭେରିଫାଏ କରିବାକୁ। ସେ ପର୍ଯ୍ୟନ୍ତ ଆମର କୌଣସି ଗାଡ଼ି ଏଠି ଫିଟନେସ୍ ହେବ ନାହିଁ। କିନ୍ତୁ ଆମେ ଗୋଟିଏ ଦିନ ତାଙ୍କୁ ସମୟ ଦେଇଛୁ, କାଲି ଭିତରେ ଆକୁ ତୁରନ୍ତ କରି ଆମକୁ ନିଷ୍ପତ୍ତି ଦିଅନ୍ତୁ। ଯଦି ନିଷ୍ପତ୍ତି ନ ହେବ, ପରଦିନରେ ଆମ ଗାଡ଼ି ଚଳାଚଳ ଏଠି ବନ୍ଦ ରହିବ କଟକରେ।
ସେପଟେ ଗାଡ଼ି ମାଲିକମାନେ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ପାଇଁ କମିଶନରଙ୍କୁ ଅବଗତ କରାଯାଇଛି। ପରିସ୍ଥିତିକୁ ଅନୁଧ୍ୟାନ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କଟକ ଆଞ୍ଚଳିକ ପରିବହନ ଅଧିକାରୀ।
ଗାଡ଼ି ମାଲିକ ଆସୋସିଏସନ୍ ଆସିଛନ୍ତି। ତାଙ୍କର ଯାହା ସୁବିଧା ଅସୁବିଧା ହେଉଛି, ସେମାନେ ଡିଟେଲ୍ ଲେଖିକି ଦେଇଛନ୍ତି। ମୁଁ ତାଙ୍କୁ କମିଶନର ସାର୍ଙ୍କ ପାଖକୁ ବି ମଧ୍ୟ ପଠେଇଛି। କମିଶନର କହିଛନ୍ତି, ଆମେ ଗୋଟେ ଟେକ୍ନିକାଲ କମିଟି କରିକି ତାର ଅନୁଧ୍ୟାନ କରିବୁ ଆଉ ତାଙ୍କ ସମସ୍ୟାର କ'ଣ ସମାଧାନ କରାଯାଇପାରିବ ଜଲ୍ଦି ଜଣେଇବେ। ସେ ଗାଡ଼ି ଯେଉଁ ବିଭିନ୍ନ ପ୍ରକାର ସବୁ ଟେଷ୍ଟ କଲାବେଳକୁ ପାସ୍ କରିପାରୁନାହାନ୍ତି, ସେଇଟା କ'ଣ ଅସୁବିଧା ହେଇଛି, ତା ଉପରେ ଟେକ୍ନିକାଲ କମିଟି ଦେଖିବ ଯେ ପ୍ରକୃତରେ ତା ଦ୍ୱାରା କ'ଣ ମେକାନିକାଲ ପ୍ରୋବ୍ଲେମ୍ ରହୁଛି ବା ଗାଡ଼ିର ପ୍ରୋବ୍ଲେମ୍ ରହୁଛି, କ'ଣ ସମାଧାନ ହେଇପାରିବ। ତ ପୁରା କମିଟି ଯେହେତୁ ଡିସାଇଡ୍ ହେଇଗଲାଣି, କମିଟି ଡିସିସନ୍ କରି ନେବ, ଦେଖିବ। ତେଣୁ ମୁଁ ଆଉ ତା ଉପରେ ବିଶେଷ କିଛି କହିବିନି।
ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଗୁରୁବାରଠାରୁ କଟକକୁ ଗଡ଼ିବନି କୌଣସି ଘରୋଇ ବସ୍ ବୋଲି ଚେତାବନୀ ଦେଇଛି ସଂଘ। ତେବେ ସରକାର ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାର କଥା।